ଦେଖନ୍ତୁ, ବିଜନେସ୍ କରିବା ପାଇଁ ଖାଲି ଟଙ୍କାର ଆବଶ୍ୟକତା ନାହିଁ କିମ୍ବା ଶାରୀରିକ ପରିଶ୍ରମର ଆବଶ୍ୟକତା ନାହିଁ। ବିଜନେସ୍ ପାଇଁ ମୁଖ୍ୟ ବୁଦ୍ଧି ଥିବା ଦରକାର। ଯାହାର ଯେତେ ବୁଦ୍ଧି, ତାର ରୋଜଗାର ସେତେ ଅଧିକ। ପ୍ରଥମ କଥା, ଯାହାର ଯେତେ ବୁଦ୍ଧି, ତାର ରୋଜଗାର ସେତେ ଅଧିକ। ଖାଲି ଆମେ ବିଜନେସ୍କୁ କହିଲେ ନା, ଆମ ଦ୍ୱାରା ହେବ ନାହିଁ। ନାଇଁ, ହେବ। ଆପଣ ଦୋକାନ କରିଥାନ୍ତୁ କିମ୍ବା ଗାଁରେ ବୁଲିକି ଫେରି ବେପାର କରୁଥାନ୍ତୁ, ଯେକୌଣସି ବେପାର କରିଥାନ୍ତୁ, ଆପଣ ଦେଖିବେ ଗୋଟେ ଲୋକ ତାଙ୍କର ବେପାର ଜବର ହେଉଛି, ଆପଣଙ୍କର ନାହିଁ। ପ୍ରଥମ କଥା, କାରଣଟା ଖୋଜିବେ। ତା କାରଣଟା କ'ଣ ଯେ ତାଙ୍କର କାହିଁ ବେପାର ଅଧିକା ହେଉଛି, ମୋର କାହିଁ ହେଉନି? ସିଏ ଯେଉଁ ଟେକ୍ନିକ୍ ବ୍ୟବହାର କରିଥିବେ, ଆପଣ ତାଠୁ ଟିକେ ଉନ୍ନତ ଧରଣର ଟେକ୍ନିକ୍ ବ୍ୟବହାର କଲେ ଆପଣଙ୍କ ବେପାର ବଢ଼ିଯିବ। ଆପଣ ସେଇଟାକୁ ଲକ୍ଷ୍ୟ କରିବେ ଯେ ତାଙ୍କର କାହିଁ ବେପାର ଅଧିକା ହେଉଛି, ମୋର କାହିଁ ବେପାର କମି ଯାଉଛି। ସେ ଟେକ୍ନିକଟାକୁ ଆଗ ଖୋଜିବେ, ତାପରେ ଯାଇ ଆପଣ ସକ୍ସେସ୍ ହେବେ। ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏଇଠି ଗୋଟେ ଛୋଟିଆ ଭିଡ଼ିଓ କ୍ଲିପ୍ଟେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଅନୁଭବ କରନ୍ତୁ। ହରେକ ମାଲ 5, ଏଇଟା କ'ଣ? ଯାହା ନେବେ 5 ଟଙ୍କା, ଯାହା ନେବେ 10 ଟଙ୍କା, ଯାହା ନେବେ 20 ଟଙ୍କା। ହରେକ ମାଲ 5। ଆପଣମାନେ ଚାହିଁଲେ ଯାତ୍ରାରେ ଷ୍ଟଲ୍ କରିପାରିବେ। ବର୍ତ୍ତମାନ ବି ଯାତ୍ରା ସିଜିନ୍ ଚାଲିଛି ଆଉ ଯାତ୍ରା ସିଜିନ୍ ବି ମେଲଣ ସିଜିନ୍ ସବୁବେଳେ ପାଇଁ ଅଛି। ସେ ବାଲିଯାତ୍ରା ହେଇଯାଉ କି କୌଣସି ମେଳା ଯାତ୍ରା ହେଇଯାଉ, ଘର ପାଖରେ ଯାତ୍ରା ହେଇଯାଉ, ଯାତ୍ରା ସବୁବେଳେ ଅଛି। କି ମୀନା ବଜାର ହେଇଯାଉ, ଆପଣମାନେ ଚାହିଁଲେ ସେଠି ଦୋକାନ ଦେଇପାରିବେ। ହରେକ ମାଲ 5 ଟଙ୍କା, ହରେକ ମାଲ 10 ଟଙ୍କା, ହରେକ ମାଲ 20 ଟଙ୍କା। ବିଜନେସଟା ଇନଭେଷ୍ଟ ଅଛି ଅବଶ୍ୟ, ରୋଜଗାର ବି ମନ୍ଦ ନୁହଁ। ଆପଣମାନେ ଦେଖିବେ ଆଗ ଆପଣ ସେଲିଂଟା କେମିତି ହେବ। ସେ 5 ଟଙ୍କା ଜିନିଷରେ ଟଙ୍କାଟେ ମିଳୁ, କିନ୍ତୁ ସେଲିଂଟା ହେବା ଦରକାର। ଆପଣ ବିଜନେସଟାକୁ ଦେଖିବେ ଆଗ ସେଲିଂ। ଆପଣ ଗୋଟେ କାମ କରିବେ, କରିଦେଇ ପାରନ୍ତି 20 ଟଙ୍କାରେ ତିନିଟା ବଡ଼ ଜିନିଷ ହେଇଥିବ, 20 ଟଙ୍କାରେ ତିନିଟା, ଲୋକଙ୍କ ଆଗ୍ରହ ବି ବଢ଼ିବ। ଆପଣମାନେ ଚାହିଁଲେ ବି ଏ ବିଜନେସ୍ ଆରାମସେ କରିପାରିବେ, ଆପଣଙ୍କ ପରିବାର ପ୍ରତିପୋଷଣ କରିପାରିବେ। ହଁ, ତା ପାଇଁ 2 ଜଣ ଲୋକ ସର୍ବନିମ୍ନ ଦରକାର। ଆପଣ ଗୋଟେ 10 ଫୁଟ ଦୋକାନ ଦେଲେ 2 ଜଣ ଲୋକ ସର୍ବନିମ୍ନ ଦରକାର, 2 ଜଣ ନହେଲେ ହେଇପାରିବନି। ଆପଣ ଯଦି ରୋଜଗାର 5 ଟଙ୍କା ପରେ 5 ଟଙ୍କା, 10 ଟଙ୍କା, 20 ଟଙ୍କା, ଆକୁ ସମସ୍ତେ କରୁଛନ୍ତି ଏ ଆଇଟମ୍। ଆପଣ ଯଦି 20 ଟଙ୍କାରେ ତିନିଟା କରନ୍ତି, ସେଇ ଆଇଟମ୍ ଯିଏ 4 ଟଙ୍କା କିଣା ହେଉଥିବ ସେ 5 ଟଙ୍କା କିଣା ହେବ, ଯିଏ 4 କିଣା ହେଉଥିବ ସେ 5 କିଣା ହେବ। ଲାଭଟା ଟିକେ ବଢ଼ିଯିବ। 20 ଟଙ୍କାରେ ତିନିଟା ବଡ଼ ଜିନିଷ ଦେଖାଯିବ, 20 ଟଙ୍କାରେ ତିନିଟା, ଲୋକଙ୍କୁ ବି ଆଗ୍ରହ ବଢ଼ିବ। ଆପଣ କେବଳ ତା ପାଇଁ ଭେରାଇଟି ମେଣ୍ଟେନ୍ କରିବା ଦରକାର ଯେ ଲୋକଙ୍କୁ ବଡ଼ ଜିନିଷ ଦରକାର, ଅଧିକ ସୁନ୍ଦର ଲାଗୁଥିବା ଜିନିଷ ଦରକାର, ବଡ଼ ଜିନିଷ ଦରକାର। ଯାହା ନେବେ 5, 10, 20, ନହେଲେ 20ରେ 3, ନହେଲେ 15ରେ 2, ଆପଣ ଏମିତି ବି କରିପାରନ୍ତି। ଆଉ ବର୍ତ୍ତମାନ ତ ଆପଣମାନଙ୍କୁ ତ ଦେଖେଇଲି, ବର୍ତ୍ତମାନ ତ ମାଇକ୍ ସିଷ୍ଟମ୍ ହେଇଗଲେ, ମାଇକ୍ ଲାଗିଲା, ଲୋକ ଆସିଲେ, ବେପାର ଚାଲିଲା। ତା ଦେହରେ କିଛି ଭାବିବାର ନାହିଁ କି 2 ଜଣ ଲୋକ ଦରକାର, ତା ଦେହରେ 2 ଜଣ ଲୋକ ସର୍ବନିମ୍ନ ଦରକାର, ଆଉ 2ରୁ ଅଧିକ ହେଲେ ବି ଭଲ। ଆପଣ ଧର ଜଣେ ବେପାର କଲେ, 2 ଜଣ ସାଙ୍ଗରେ ନେବେ, ବେପାର ହେବ। ଆଉ ଇନଭେଷ୍ଟ ତା ଦେହରେ କେତେ ହେବ? ମନ ଭିତରେ ଭାବନା ଆପଣଙ୍କର ଆସୁଥିବ ଯେ ଆମେ ଯଦି ବେପାର କରିବୁ, ଇନଭେଷ୍ଟ କେତେ ହେବ ତା ଦେହରେ? ଦେଖନ୍ତୁ ଆଜ୍ଞା, ଇନଭେଷ୍ଟ ଆପଣଙ୍କ ମନ ଇଚ୍ଛା, ଆପଣ କରିପାରନ୍ତି, ସେଥିରେ ମୁଁ ବାଧା ବି ଦେଇପାରିବି ନାହିଁ। କିନ୍ତୁ ସର୍ବନିମ୍ନ ଇନଭେଷ୍ଟ ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କା ନ କଲେ ଇନଭେଷ୍ଟ ହେଇପାରିବନି, କାହିଁକିନା ଆପଣ ତା ଦେହରେ ଟେଣ୍ଟ କରିବେ, ପାଲ ଆଇଲା, ବାଉଁଶ ଆଇଲା, ଲାଇଟ୍ ଆଇଲା, ଏତିକି ବ୍ୟବସ୍ଥା କରିବାକୁ ପଡ଼ିବ। ଏତିକ ଯଦି ବ୍ୟବସ୍ଥା ନ କରିବେ, ଆପଣ ବିଜନେସ୍ କେମିତି କରିବେ? ଏତିକ ବ୍ୟବସ୍ଥା ଆପଣଙ୍କୁ କରିବାକୁ ପଡ଼ିବ। ବାକି ରହିଲା 50,000 ଟଙ୍କା ସର୍ବନିମ୍ନ ମାଲ ଜିନିଷ 50,000 ଟଙ୍କା ଆଣିବାକୁ ପଡ଼ିବ। 50 ନହେଲେ ଭେରାଇଟି କଟିଯିବ, କାହିଁକିନା ଆଇଟମ୍ ଥିବ, ଗୋଟେ ଆଇଟମ୍ ଟୋଟାଲ୍ ସରିଯିବ, ଗୋଟାଏ ଆଇଟମ୍ ଭେରାଇଟି ଟୋଟାଲ୍ ସରିଯିବ।
ତ ଆପଣମାନେ ଜିନିଷ ଥିଲେ ସିନା ଆଉ ଗୋଟେ ଭେରାଇଟି ସାଙ୍ଗେ ସାଙ୍ଗେ ପକେଇବେ। ଜିନିଷ ପାଇଁ ସମୟ ଦରକାର ନା, ଜିନିଷ ଆଣିବା ପାଇଁ ସମୟ ଦରକାର। ଲକ୍ଷେ ଟଙ୍କାରୁ ଆପଣମାନେ ବେପାର ଷ୍ଟାର୍ଟ କରିପାରିବେ। ତା ଦେହରେ ଆପଣମାନେ ଯଦି ନୂଆ ବେପାର କରିବାକୁ ଚିନ୍ତା କରିଛନ୍ତି ତା ପାଇଁ କି ଯାତ୍ରାରେ ମୁଁ ଦୋକାନ ଦେବି, ମୀନା ବଜାରରେ ଦୋକାନ ଦେବି, ତାହେଲେ ଆପଣ ଆଗ ଗୋଟେ ଦୁଇଟା ମେଲଣକୁ ଯାଆନ୍ତୁ। ଗୋଟେ ଦୁଇଟା ମେଲଣକୁ ଯାଆନ୍ତୁ, ଲକ୍ଷ୍ୟ କରନ୍ତୁ ଆଇଟମ୍ କ'ଣ କ'ଣ ବିକ୍ରି ହେଉଛି। ଆପଣ ତା ଦେହରେ ଲିଷ୍ଟ କରନ୍ତୁ। ଆପଣ ତା ଦେହରେ ଲିଷ୍ଟ କରନ୍ତୁ ଆଇଟମ୍ କ'ଣ କ'ଣ ବିକ୍ରି ହେଉଛି। ତାପରେ କଟକ ଭୁବନେଶ୍ୱର ଗଲେ କି ଆପଣଙ୍କ ପାଖରେ କେଉଁଠି ହୋଲସେଲର ଥିବ, ତା କତିକି ଗଲେ ଯାଇକି ଭେରାଇଟି ଦେଖିବେ, ତାଙ୍କଠୁ କ'ଣ ଭେରାଇଟି ଆପଣ ଭଲ ପକାଇ ପାରିବେ। ଭେରାଇଟି ଉପରେ ଆପଣଙ୍କର ବିଜନେସ୍। ଆପଣମାନେ ତାଙ୍କଠୁ କ'ଣ ବେଶୀ ଭଲ ଭେରାଇଟି ପକାଇ ପାରିବେ, ଏମିତି ଭେରାଇଟି ହେଲେ ବିଜନେସ୍ ଚାଲିବ। 20%ଟା ମିଳିବାଟା ଥୟ, ସର୍ବନିମ୍ନ 20% ମିଳିବ। ଆପଣ ଦେଖୁଛନ୍ତି ଗୋଟେ ଗୋଟେ ଯାତ୍ରାରେ ହଜାର ହଜାର ଲୋକ ଡେଲି ଯିବା ଆସିବା କରୁଛନ୍ତି। ଯଦି 3-4 ହଜାର ପିସ୍ ଆପଣ ବିକିଦେଲେ ଗୋଟାଏ ଦିନରେ, ତାହେଲେ ଟଙ୍କାଟା ଲେଖା ମିଳିଲେ ବି 4000 ମିଳିଲେ। ଆପଣ ଟଙ୍କାଟାକୁ ଛୋଟ ଭାବନ୍ତୁନି, ଗୋଟାଏ ଟଙ୍କା ଛୋଟ ନୁହେଁ। ଯଦି ଆପଣମାନେ ଗୋଟାଏ ଦିନରେ 3000 ପିସ୍ ବିକିଦେଲେ, ତାହେଲେ 3000 ଟଙ୍କା ମିଳିଲେ, ମାସକୁ 90,000 ଟଙ୍କା ହେଲେ। ଆପଣ ଯଦି ରେଗୁଲାର ବିଜନେସ୍ କରିଚାଲିଲେ, ମାସକୁ 90,000 ଟଙ୍କା ରୋଜଗାର କଲେ। ଏଇ 5 ଟଙ୍କା, 10 ଟଙ୍କା, 20 ଟଙ୍କା ଆର ହେଉଛି ଏଇ ହିସାବ। ଲକ୍ଷେ ଟଙ୍କାରେ ବିଜନେସ୍ ଷ୍ଟାର୍ଟ କରିପାରିବେ ଆପଣମାନେ। ଆଉ ବିଜନେସ୍କୁ ବୁଝିବା ପାଇଁ ଆପଣମାନେ ପ୍ରଥମ କିଛି ଷ୍ଟଲ୍କୁ ଯାଇ ଦେଖନ୍ତୁ, ଭିଜିଟ୍ କରନ୍ତୁ, ଷ୍ଟଲ୍ ଭିଜିଟ୍ କରନ୍ତୁ, କେମିତି ସେମାନେ ବିଜନେସ୍ କରୁଛନ୍ତି। ତାପରେ ଆପଣ ଆପଣଙ୍କ ବୁଦ୍ଧି ଖଟେଇ ବିଜନେସ୍ ଆରମ୍ଭ କରିବେ। ଆଉ ଯେପର୍ଯ୍ୟନ୍ତ ନିଜେ ନ ଦେଖିଛନ୍ତି, ମୋ କହିବା ଅନୁସାରେ କରନ୍ତୁ ନାହିଁ। ମୋର ଲକ୍ଷ୍ୟ, ମୁଁ ସବୁ ପାଇଁ ଗୋଟିଏ ବିଜନେସ୍ କହିବି ଏବଂ ଗୋଟିଏ ବିଜନେସ୍ ଆପଣମାନଙ୍କୁ ଶିଖେଇବି। ସେଇ ଗୋଟିଏ ବିଜନେସ୍ ଯେଉଁଥିରେ ଆପଣମାନେ ଚେଷ୍ଟା କରିବେ ସକ୍ସେସ୍ ହେବା ପାଇଁ। ମୁଁ ଖାଲି କହିବି। ଆଉ 2ଟା, 5ଟା, 8ଟା, 10ଟା ବିଜନେସ୍ କହିଲେ ଏକାଥରେ ହେଇପାରିବନି। ଏତେ ଗୁଡ଼ାଏ ବିଜନେସ୍ ଏକାଥରେ କହିଲେ ଆପଣମାନେ କନଫ୍ୟୁଜ୍ ହେଇଯିବେ। ମୁଁ କହିବି ଏ ବିଜନେସ୍ର ଅଧିକ ଲାଭ, ସେ ବିଜନେସ୍ର ଅଧିକ ଲାଭ। ତେଣୁ ଆପଣମାନେ ଯଦି ନୂଆ ବିଜନେସ୍ କରିବା ପାଇଁ ଚିନ୍ତା କରିଛନ୍ତି, ତାହେଲେ ଆପଣମାନେ କନଫ୍ୟୁଜ୍ ହେଇଯିବେ, ମୁଁ କାହାକୁ କରିବି। ଆଗ ଯଦି ଯାତ୍ରା ବେପାର କରିବାକୁ ଯାଉଛନ୍ତି, ଆପଣମାନେ ଷ୍ଟଲ୍ ଦେଖିବେ, ସେମାନେ କେଉଁ ତରିକାରେ ବେପାର କରୁଛନ୍ତି, କେମିତି ବେପାର କରୁଛନ୍ତି, ସେଇଟାକୁ ଦେଖିବେ ଆଗ। ସେଇଟାକୁ ଅନୁଧ୍ୟାନ କରି ବେପାର ଆରମ୍ଭ କରିବେ। ଓ ଭାଇ, ପରିଶ୍ରମ ଅଛି ସବୁଥିରେ ଭାଇ, ପରିଶ୍ରମ ଅଛି। ଶାରୀରିକ ପରିଶ୍ରମ ଅଛି, ମାନସିକ ପରିଶ୍ରମ ଅଛି। ସବୁ ପରିଶ୍ରମ କଲେ ହିଁ ଆମେ ସଫଳତା ପାଇବା। ଆଉ ଆମ ଖାଲି ମାନସିକତା ମୁଣ୍ଡକୁ ଖାଲି ଖଟେଇଲେ ହେବନି, ଦେହକୁ ବି ଖଟେଇବାକୁ ପଡ଼ିବ। କିନ୍ତୁ ମୁଣ୍ଡଟା ଖଟେଇଲେ ମୁଣ୍ଡଟା ରୋଜଗାର କରିବ। କ'ଣ ବୁଦ୍ଧି ବାହାର କଲେ ଆଦରୁ 2 ପଇସା ଅଧିକ ରୋଜଗାର ହେବ, ସେଇଟାକୁ ଆପଣ ଖଟେଇବେ। ତାପରେ ଯାଇ ଆପଣମାନେ ଆଗକୁ ବଢ଼ିବେ। ଆଉ ଯଦି କିଛି ବିଜନେସ୍ର ଅସୁବିଧା ହେଉଛି ବି, ଆପଣମାନେ ଚାହିଁଲେ କମେଣ୍ଟ କରିପାରିବେ। ମୁଁ ଚେଷ୍ଟା କରିବି ଭରପୁର ଆପଣମାନଙ୍କର ଉତ୍ତର ଦେବା ପାଇଁ। ମୋର ଯେତିକି ଜ୍ଞାନ ଅଛି, ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଉତ୍ତର ଦେବା ପାଇଁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବି କରିବେ। ଜୟ ଜଗନ୍ନାଥ।